ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ିଆ ଗ୍ରାମକୁ ଆଜି ମଙ୍ଗଳବାର ଦିନ 11ଟାରେ ଦୁଇଟି ବଣୁଆ ହାତୀ ପ୍ରବେଶ କରିଛନ୍ତି। ହାତୀଙ୍କ ଯୋଗୁଁ ଫସଲ ହାନି ଏବଂ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଗ୍ରାମବାସୀଙ୍କ କହିବା ଅନୁସାରେ କେନ୍ଦୁଗୁଡ଼ିଆ ଗ୍ରାମର ହରିହର ପଣ୍ଡାଙ୍କ ଚାଷ ଜମିରେ ଧାନ ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। କେନ୍ଦୁଗୁଡ଼ିଆ ଗ୍ରାମରେ ହାତୀ ଦୁଇଟି ପ୍ରବେଶ କରି ଏଣେତେଣେ ବୁଲୁଛି। ଏହି ଗ୍ରାମକୁ ହାତୀ ଆସିବା ଦ୍ୱାରା ଗ୍ରାମବାସୀ ଭୟଭୀତ ହୋଇଥିବା ଜଣାପଡ଼ିଛି। ଗ୍ରାମବାସୀ ଭଟଲି ବନ ବିଭାଗକୁ ଖବର ଦେବା ପରେ ଭଟଲି range in-charge ACF Subodh Sahu, Bhatli forester Rajendra Singh, Duari forester Bishnucharan Biswal, Sambardhara forester Parashuram Behera, Dechuan forester Kripasindhu Pradhan, ବନରକ୍ଷୀ ଅଭିଷେକ ସାହୁ, ସୁଷମା ମହାପାତ୍ର, ଗୟାଧର ଭୋଇ, ଗିରି ପାଉଲେଙ୍କ ସମେତ elephant squad, forest protection squad ଓ ବନ ବିଭାଗର କର୍ମଚାରୀମାନେ କେନ୍ଦୁଗୁଡ଼ିଆ ଗ୍ରାମକୁ ଯାଇ ସେଠାରେ ହାତୀକୁ ଘୋଡ଼ାଇ ଜଙ୍ଗଲ ଆଡ଼କୁ ନେବା ପାଇଁ ଜଗିଛନ୍ତି। ଜନସାଧାରଣ ଭୟଭୀତ ନ ହେବା ପାଇଁ ଭଟଲି ବନ ବିଭାଗ ପକ୍ଷରୁ ସତର୍କ କରାଯାଇଛି ବୋଲି ଭଟଲି ବନ ବିଭାଗ ସୂଚନା ଦେଇଛନ୍ତି।